କେନ୍ଦ୍ରାପଡ଼ା ବ୍ଲକ ଗଗୁଆ ପଞ୍ଚାୟତର ଚୋକଡ଼ା ଗଗୁଆ ଗ୍ରାମର ନାରାୟଣ ନାୟକ। ସେ ଅତି ଗରିବ ଅସହାୟ ଜଣେ ବୃଦ୍ଧା। ତେବେ ତାଙ୍କର ବୟସ ପାଖାପାଖି 77 ବର୍ଷ ହୋଇଥିବା ବେଳେ ସେ ନିଜେ ବିବାହ ନକରି ଅବିବାହିତ ରହି ଚୋକଡ଼ା ଗଗୁଆ ଗ୍ରାମର ଲୋକମାନଙ୍କୁ ସଦାସର୍ବଦା ସାହାଯ୍ୟ ଓ ସେବାର ମନୋବୃତ୍ତି ନେଇ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼େଇ ଦେଇଥିଲେ। ତେବେ ଦୁର୍ଭାଗ୍ୟବଶତଃ ଏହି ବୃଦ୍ଧ ଅବସ୍ଥାରେ ନାରାୟଣ ନାୟକଙ୍କର ନା ମୁଣ୍ଡ ଗୁଞ୍ଜିବା ପାଇଁ ଛପରଟିଏ ଅଛି ନା ନିଜର କିଏ ଅଛି, ଯାହାଫଳରେ ବାଉଁଶ ଗଛରେ ପାଲ ବାନ୍ଧି ବୃଦ୍ଧ ଅବସ୍ଥାରେ ଅତିବାହିତ କରୁଛନ୍ତି। ତେବେ ଅସହାୟ ବୃଦ୍ଧ ଅବସ୍ଥାରେ ସାହା ବା ଭରସା ହୋଇ ଚାଲିବା ପାଇଁ ସଙ୍ଗରେ କେହି ନଥିବାରୁ ଗାଁରେ ଭିକ୍ଷା କରି ଜୀବନ ବିତାଉଛନ୍ତି। ତେବେ ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ବେଳେ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ତାଙ୍କ ନାଁ ନଥିବା ଯୋଗୁଁ ଖାଇବା ପାଇଁ ବାର ଘର ବୁଲି ଭିକ୍ଷା କରୁଛନ୍ତି। ଅନ୍ୟପଟେ ଷ୍ଟାର ଓଡ଼ିଶା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି।
ପାଖକୁ ଯାଇଥିଲୁ, ବିଡ଼ିଓ ମହୋଦୟ ବି ଷ୍ଟେପ୍ ନେଇଥିଲେ। PMY ଘରରେ ବି ତାଙ୍କ ନାଁ ଅଛି, ପ୍ଲସ୍ ନେତା ବି ବିଜୁ ପକ୍କା ଘରର ଏକମେଣ୍ଟ କରି ପଠେଇଛନ୍ତି। ହେଲେ କ'ଣ କରୁ, ତାଙ୍କର କୌଣସି ଡକୁମେଣ୍ଟ ପ୍ରୁଫ୍ ନଥିବାରୁ ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଆଉ କ'ଣ କରିପାରିବୁ? ତାଙ୍କର ତ କିଛି ପ୍ରୁଫ୍ ନାହିଁ। ଏବେ ତ କଲେକ୍ଟର ଗଭର୍ଣ୍ଣମେଣ୍ଟ ଯେଉଁଭଳିଆ ରୁଲ୍ କରିଛି ତ ଆପଣ ଜାଣିଛନ୍ତି। ଆଉ ମୁଁ ସରପଞ୍ଚ ହେଲେ ମୁଁ ପୁଣି ସମସ୍ତଙ୍କ ସାହାଯ୍ୟ ନେଇକିରି ଯାହା କିଛି ଗୋଟା କରିବି ନା, ଆଉ ନା ମୁଁ ନିଜେ ଆଣି କୌଣସି କାମ କରିପାରିବି କି? ଯଦି ସମସ୍ତଙ୍କ ସହଯୋଗ ମିଳି, ଆମର ବି ବିଡ଼ିଓ ମହୋଦୟ କହିଛନ୍ତି, ଆମ SHG ମାଆମାନଙ୍କ ଗୋଷ୍ଠୀ ମାଧ୍ୟମରେ ଯଦି ଗୋଟିଏ ଗୋଷ୍ଠୀ ଏକଜୁଟ ହେଇକିରି ସାହାଯ୍ୟ କରିବା।
ସେ ବାଉଁଶ ବୁଦା ମୂଳରେ ଠାକୁର ଗୋଟେ ଜଗନ୍ନାଥ ମୂର୍ତ୍ତି ସ୍ଥାପନ କରି ପଡ଼ି ରହିଛନ୍ତି ଏବଂ ମାଗି ଯାଚି ଖାଉଛନ୍ତି। ଯଦି ସରକାରଙ୍କ ତରଫରୁ ତାଙ୍କୁ କିଛି ସାହାଯ୍ୟ ମିଳେ, ଗୋଟେ ଘର ହେଉ ବା କିଛି ଖାଦ୍ୟପେୟର ବ୍ୟବସ୍ଥା
ସରକାର ତରଫରୁ ଗୋଟେ ଇନ୍ଦିରା ଆବାସ ଘର ମିଳିଥିଲା, ତାକୁ ବି ଲୋକ ଖାଇଗଲେ, ତା ପଇସା ଦେଲେନି।
ହେଲା, ତାକୁ ଯଦି ସବୁ ଇନ୍ଦିରା ଆବାସ ଘରଟି ହେଉ କିମ୍ବା ଖାଦ୍ୟପେୟର ବ୍ୟବସ୍ଥା କରାଯାଆନ୍ତା ସରକାରଙ୍କ ତରଫରୁ, ଆମେ ଗ୍ରାମବାସୀମାନେ ବହୁତ ଖୁସି ହୁଅନ୍ତୁ।
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।